ଅନୁଭବଙ୍କ ସହ ଫିଲ୍ମ କରିବେ କି ଜାଗୃତି? ଲୋକେ କଲେ ପ୍ରଶ୍ନ। ଜାଗୃତି ଦେଲେ ଏମିତି ଉତ୍ତର। ଅନୁଭବଙ୍କ ଅଭିନୀତ ଫିଲ୍ମ ତାଙ୍କର ପସନ୍ଦ। ବର୍ଷା ଅନୁଭବ ବିବାଦକୁ ନେଇ ଦୀର୍ଘ ଦିନ ହେବ ଚର୍ଚ୍ଚା ଲାଗି ରହିଛି। ୟାରି ଭିତରେ ଅନୁଭବ ବର୍ଷାଙ୍କ କାହାଣୀରେ ତାଙ୍କର ଦିଲ୍ଲୀ ବାନ୍ଧବୀ ଜାଗୃତିଙ୍କ ନାଁ ମଧ୍ୟ ବାରମ୍ବାର ଉଠିଛି। ପତ୍ନୀ ବର୍ଷା ଅନୁଭବଙ୍କ ସହ ଜାଗୃତିଙ୍କର ସମ୍ପର୍କକୁ ନେଇ ମଧ୍ୟ ଅଭିଯୋଗ କରିଛନ୍ତି, ଯାହାକୁ ପରେ ଅନୁଭବ ଖଣ୍ଡନ କରିଛନ୍ତି। ତେବେ ଅନୁଭବ ଅନେକ ଦିନ ହେବ ଫିଲ୍ମ ଦୁନିଆରୁ ମଧ୍ୟ ଦୂରେଇ ରହିଛନ୍ତି। ଆଗାମୀ ଫିଲ୍ମ ତାଙ୍କର କେବେ ଆସିବ, ସେ ନେଇ ମଧ୍ୟ କୌଣସି ସୂଚନା ମିଳିନାହିଁ। ତେବେ ଅନୁଭବଙ୍କ ସହ ତାଙ୍କର ବାନ୍ଧବୀ ଜାଗୃତି ଶୁକ୍ଲା କେବେ ଫିଲ୍ମ କରିବେ କି ବୋଲି କିଛି ଲୋକ ତାଙ୍କୁ ଇନଷ୍ଟାଗ୍ରାମରେ ପ୍ରଶ୍ନ କରିଛନ୍ତି। ଗତକାଲି ଜାଗୃତି ତାଙ୍କ ଇନଷ୍ଟାରେ ପ୍ରଶ୍ନ ଉତ୍ତର ଷ୍ଟାଟସ୍ ରଖିଥିବା ବେଳେ ଏଥିରେ କିଛି ଓଡ଼ିଶାର ଲୋକ ଅନୁଭବଙ୍କ ସହ ସେ କେବେ ଫିଲ୍ମ କରିବେ କି ବୋଲି ପଚାରିଥିଲେ, ଯାହାର ଉତ୍ତରରେ ଜାଗୃତି ମୁଁ ଯେଉଁ କାମ କରୁଛି ସେଥିରେ ଖୁସି ଅଛି ଏବଂ ଆଗକୁ ଏଭଳି କାମ ଅଧିକ କରିବାକୁ ଚାହିଁବି ବୋଲି ଉତ୍ତର ଦେଇଛନ୍ତି। ଏଥିସହ ଅନେକ ଲୋକ ଅନୁଭବଙ୍କ ବାୟୋଗ୍ରାଫି ସେ ଲେଖି ସାରିଲେଣି କି ବୋଲି ପ୍ରଶ୍ନ କରିଥିଲେ, ଯାହାର ଉତ୍ତରରେ ସେ ବହି ଲେଖା ସରିଛି, ଖାଲି ପବ୍ଲିସର ତାକୁ ଛାପିବା ବାକି ଅଛି ବୋଲି କହିଛନ୍ତି। ଏଥିସହ ଜାଗୃତିଙ୍କୁ କେଉଁ ଓଡ଼ିଆ ଫିଲ୍ମ ପସନ୍ଦ ବୋଲି ପଚାରିବାରୁ ସେ ବେବି ଏବଂ ଅଗସ୍ତ୍ୟ ତାଙ୍କର ପସନ୍ଦ ବୋଲି କହିଥିଲେ। ତେବେ ଏହି ଦୁଇଟି ଫିଲ୍ମ ମଧ୍ୟ ଅଭିନେତା ଅନୁଭବ ମହାନ୍ତିଙ୍କର। Bureau report, Prameya.com।